ଚୋର ଗିରଫ। ବିନିକା ପୋଲିସର ବଡ଼ ସଫଳତା। ତିନି ଜଣ ଚୋରଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଇଥିବା ଅଭିଯୋଗ ହୋଇ ଆସୁଥିଲା। ବିନିକା ପୋଲିସ ଏନେଇ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲା। ଏନେଇ ବିନିକା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ବିନିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଆଠ ଗୋଟି ବାଇକ୍ ସହ ତିନି ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଅନେକ ମାମଲା ରହିଥିବା ମୁଖ୍ୟ ଅଭିଯୁକ୍ତ ବିନିକା ଥାନା ସାହାଜବାହାଲ ଗ୍ରାମର ନିରଞ୍ଜନ ମହାନନ୍ଦ ଓରଫ ନିଲୁକୁ ବିନିକା ପୋଲିସ ଗିରଫ କରିଥିଲା। ଚୋରି ବାଇକ୍ ଦୁଇଟି ସ୍ଥାନୀୟ ଅଞ୍ଚଳର କିଣିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏନେଇ ଆଜି ବିନିକା ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ, ମୋଟ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।